ମାଛ ଆଣିଛି କିଲେ, ତେଣୁ ତାକୁ ବର୍ତ୍ତମାନ କେଳା ଚାଲିଛି। ଆଉ ମୁଁ କହିଦେଇଛି ଭାଇନା, ତାକୁ ରିଙ୍ଗ ରିଙ୍ଗ କରି କାଟିଦେବ। ମାଛରେ ଆମେ ଲୁଣ ପକାଇଦେଲୁ ଦେବା। ତିନିଟା ଆମ୍ବୁଲକୁ ଛୋଟ ଛୋଟ ପିସ୍ରେ କାଟିକି ପାଣି ଦେଇକି ବତୁରେଇ ଦେଇଛୁ। ମାଛ ଗୁଡ଼ାକୁ ବର୍ତ୍ତମାନ ଭାଜିଦେବା ଏଥିରେ। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରିଦେଇଛେ, କଢ଼ା ବସେଇଦେଲେ। ଦେଖନ୍ତୁ, କଢ଼ା ଆମେ ବସେଇଛି। ଆମେ ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇନେଲୁ ମାଛ ଭାଜିବା ପାଇଁ। ଆମ ହେଇଛି। ବର୍ତ୍ତମାନ ଆମେ ମାଛକୁ ଏମିତି ଝୁରିକିନା ତାପରେ ତେଲ ଉପରେ ଛାଡ଼ିଦେବା। ତ ବର୍ତ୍ତମାନ ହେଇଯାଇଛି। ଆମେ ତାକୁ ଲଉଟେଇ ଦେବା, ଏମିତି ଉଲଟେଇ ଦେବା। ଗୋଟେ କଡ଼ ଆଉ ଗୋଟେ କଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଧୀରେ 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 ତାକୁ ଓଲଟେଇ ଦେବା। ହାଲକା ହାଲକା କରି ଓଲଟେଇ ଦେବା, ଓଲଟେଇ ଦେବା ମାଛ ଗୁଡ଼ାକ। ମାଛ ହେଇଯାଇଛି, ଆମେ ତାକୁ ବାହାର କରିନେବା। ଧୀରେ ଧୀରେ ଏମିତି ବାହାର କରିନେବା। ମାଛ ଭଜା ସରିଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ଆମ୍ବୁଲ ତାକୁ ଭିଜେଇ ଦେଇଛେ ଆଉ ସୋରିଷ ବଟା ହେଇକି ଅଛି। ତେଣୁ ଆକୁ ସୋରିଷ ଆମ୍ବୁଲ ମାଛ ଝୋଳ କରାଯିବ। ଏଇଟା ହେଉଛି ରୋହି ମାଛ। ବନେଇବା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲେ। ଅନ୍ କରିକି ବର୍ତ୍ତମାନ ତାପରେ ଆମେ ଯେଉଁ କଢ଼େଇଟାରେ ମାଛ ଭାଜିଥିଲେ, ସେଇ କଢ଼େଇଟାକୁ ବସେଇଦେଲୁ। ଦେଖନ୍ତୁ, ଭଲ ଭାବରେ କଢ଼େଇଟିକୁ ବସେଇ ତାର କଚି ଘନି ମଷ୍ଟାର୍ଡ଼ ଅଏଲ୍ ଆମେ ପକେଇଦେଲୁ। ଏଇଟା ଆମେ ବ୍ୟବହାର କରୁଛେ ଧାରା। ହଁ, ଏଇଟା ହେଉଛି ରିଲାଏନ୍ସ ପ୍ରଡ଼କ୍ଟ। ଲଙ୍କା ପକେଇଦେଲୁ, ଫୁଟଣ ଦେଇଦେଲୁ, ଦେଲୁ, ପିଆଜ ଛାଡ଼ିଦେବା। ବର୍ତ୍ତମାନ ଆମେ ପିଆଜଟାକୁ ବ୍ରାଉନ୍ ପଡ଼ିବା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ବେସର ଯେଉଁଟା କୁହାଯାଏ, ଆମେ ବେସର ଦେଇଦେଲୁ, ସୋରିଷ ପେଷ୍ଟ। ଟିକେ ମସଲା ସହିତ କଷିଦେବା। ତୀଖା ଲାଲ ପାଉଡ଼ର ଦେଇଦେଲୁ, ପାଣି ଦେଇଦେଲୁ। ଦେଖନ୍ତୁ, ମସଲାକୁ ଭଲସେ କଷିଦେବା ପାଇଁ ଟିକେ ପକାଇଦେବା। ଯାଇ ଲୁଣ ଦେଇଦେଲେ, ଚକୁଟା ଆମ୍ବୁଲ ପାଣି ଦେଇଦେଲେ ଏବଂ ଆମ୍ବୁଲକୁ ମଧ୍ୟ ଛାଡ଼ିଦେଲେ। ଅଳ୍ପ କିଛି ଆମ୍ବୁଲ, ପାଣି ଆଉ ଟିକେ ଦେଇଦେଲୁ। ଦେଖନ୍ତୁ, ସୋରିଷ ମସଲା ଭଲସେ ଫୁଟି ହେଇଛି, ବେସର ଭଲସେ ପୁରା ଫୁଟି ଯାଇଛି, ଯେଉଁଟାକୁ ସୋରିଷ ପେଷ୍ଟ ବୋଲି କୁହାହେଉଛି। ଏବେ ଆସନ୍ତୁ ଆମେ ଆ ଦେହରେ ମାଛ ଛାଡ଼। ମାଛକୁ ଏମିତି ଆମେ ଛାଡ଼ିଦେଲେ ଆଉ 2ରୁ 3 ମିନିଟ୍ ଆକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ସେ ରେଡ଼ି ହେଇଯିବ ଆମ୍ବୁଲ ବେସର ମାଛ ଝୋଳ। ରେଡ଼ି ହେଇଗଲା ଆମ୍ବୁଲ ବେସର ମାଛ ଝୋଳ। ରୋହି ମାଛ ନିଆହେଇଛି। ଆକୁ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିନେବା। ଆମ୍ବୁଲ ବେସର ମାଛ ଝୋଳ, ରୋହି ମାଛ ଝୋଳ ରେଡ଼ି ହେଇଯାଇଛି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆକୁ ଅଧିକ ଗାର୍ନିସ୍ କରିବା ପାଇଁ ଅଳ୍ପ ଟିକିଏ ଧଣିଆ ପତ୍ର ଆପରେ ଆମେ ଦେଇଦେବା।